ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ସରକାରୀ ଅଧିକାରୀ ମୋବାଇଲରେ ଖେଳୁଥିଲେ ଭିଡ଼ିଓ ଗେମ୍, ଯାହା କ୍ୟାମେରାରେ ହୋଇଛି କଏଦ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ବ୍ଲକରେ ଚାଲିଥିବା ବରଗଡ଼ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଖୋଦ୍ ଜିଲ୍ଲାପାଳଙ୍କ ସମ୍ମୁଖରେ ଯଦି ସରକାରୀ ବାବୁ ଜଣଙ୍କର ଏପରି କାର୍ଯ୍ୟକଳାପ ସାମ୍ନାକୁ ଆସୁଛି, ତେବେ ଏହି ବାବୁ ଜଣକ ନିଜ କାର୍ଯ୍ୟରେ କିପରି ଅବହେଳା କରୁଥିବେ ତାହା ପ୍ରମାଣିତ ହୋଇଯାଉଛି। ସୂଚନା ଅନୁଯାୟୀ, ଆଜି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ପଦ୍ମପୁର ବ୍ଲକ କାର୍ଯ୍ୟାଳୟରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଜନଶୁଣାଣି କରୁଥିଲେ। ଏହି ସମୟରେ ପଦ୍ମପୁର ଏମ୍ଆଇ ବିଭାଗର ଏସ୍ଡିଓ ହେମନ୍ତ ମରାଣ୍ଡି ତାଙ୍କ ମୋବାଇଲରେ ଭିଡ଼ିଓ ଗେମ୍ ଖେଳିବାରେ ମସଗୁଲ ଥିଲେ। ଜିଲ୍ଲାପାଳ ପ୍ରତ୍ୟେକ ବ୍ଲକକୁ ଯାଇ ଜନଶୁଣାଣି କରୁଛନ୍ତି। ସମସ୍ତ କାର୍ଯ୍ୟାଳୟର ଅଧିକାରୀ ଏହି ସମୟରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ହେଲେ ଏଠି ଚିତ୍ର କିଛି ଅଲଗା ରହିଥିଲା। ପଦ୍ମପୁର ଏମ୍ଆଇ ବିଭାଗର ଏସ୍ଡିଓଙ୍କୁ ଚିନ୍ତା ନାହିଁ ଲୋକଙ୍କ ସମସ୍ୟା ବାବଦରେ କିମ୍ବା ଡର ନାହିଁ କି ସମ୍ମାନ ନାହିଁ ଜିଲ୍ଲାପାଳଙ୍କୁ। ତେଣୁ ସେ ମସଗୁଲ ଥିଲେ ଗେମ୍ ଖେଳିବାରେ। ଏଥିରୁ ଜଣାପଡ଼ୁଛି ସରକାରୀ ଅଧିକାରୀମାନେ ଲୋକଙ୍କ ସମସ୍ୟାର ସମାଧାନ ନିମନ୍ତେ କେତେ ତତ୍ପର।